ବାବା।
ବତ୍ସ, ତୁମେ କ'ଣ ପଚାରିବାକୁ ଚାହୁଁଛ ପଚାର, ନିର୍ବିଘ୍ନରେ ପଚାର।
ବାବା, ଆପଣ ତ ସଂସାର ତ୍ୟାଗୀ। ଆଗାମୀ ଯୁବପିଢ଼ି ଭବିଷ୍ୟତ ବିଷୟରେ ଆପଣଙ୍କର କ'ଣ ସମ୍ୟକ ଧାରଣା ଟିକେ ଦିଅନ୍ତୁ।
ଗୋଟିଏ ଭଲ ପ୍ରଶ୍ନ ପଚାରିଲ ବାପା। ସଂସାର, ବର୍ତ୍ତମାନ ସଂସାର ଯେଉଁଠି ପହଞ୍ଚିଛି, ସେଠି ତ ତୁମେ ନିଜ ଆଖିରେ ବି ଦେଖିପାରୁଥିବ। ଆଜି ବାପ ପୁଅର ହେଇପାରୁନି, ପୁଅ ବାପର ହେଇପାରୁନି, ମା ଝିଅର ହେଇପାରୁନି, ଝିଅ ମା ହେଇପାରୁନି। ଏ ସଂସାର, ବାପ ମା କଷ୍ଟ କରି ପୁଅକୁ ମଣିଷ କଲେ, ସେ ବଡ଼ ଅଫିସର ହେଲା, ପଇସା ରୋଜଗାର କଲା, କିନ୍ତୁ ଯେତେବେଳେ ତାର ହାତକୁ ଦି ହାତ କରିଦେଇ ବୋହୂଟିଏ ତମେ ତାକୁ ଦେଇଦେଲ, ସିଏ ସବୁ କିଛି ପାଇଗଲା। ଆଉ ବାପା ମାର ସଂସାର କହୁଛେ, ସବୁ ଭୁଲିଗଲା। ସେମାନେ ଆଜି ଅବହେଳିତ, କୋଉ ବୃଦ୍ଧାଶ୍ରମରେ ସେଇମାନଙ୍କର ଜୀବନ କଟୁଛି। କି କରୁଣ ପରିସ୍ଥିତି ବର୍ତ୍ତମାନ। ଆଉ ଯାହା କହିଲ ଯେ ସମାଜ ତ ପୁରା କଳୁଷିତ। ଗଞ୍ଜେଇ, ମଦ ଆଉ ଯୋଉ ହେରୋଇନ ପାଉଡର ସବୁ ଇଏ ପିଲାମାନେ ଖାଇ ଶିକ୍ଷାକୁ ପୁରା ଜଳାଞ୍ଜଳି ଦେଇ କେବଳ ସେଇଥିରେ ମାତି। ଆଉ ଗୋଟିଏ କଥା ହେଲା ମୋବାଇଲ। ଏଇ ମୋବାଇଲ ଯୁଗରେ ଆମକୁ ବହୁତ ଶିକ୍ଷା ମିଳିବା ଜାଗାରେ ଆମେ ଅଶିକ୍ଷାକୁ ଗ୍ରହଣ କରୁ। ଝିଅ ମୋବାଇଲ ପାଇଲା, ମୋବାଇଲରେ ପ୍ରେମ କଲା, ଜାତି ଅଜାତି ମାନିଲା ନାହିଁ, ସଂସାର ଛାଡ଼ିଲା। ପୁଅ ବାପ ମାକୁ ଭୁଲିଗଲା, ଶିକ୍ଷା ଯୋଗ୍ୟତା ଅଛି ବୋଲି ସେ ତାର ଜାତି ଅଜାତି ନ ମାନି ବୋହୂ ପାଇଁ ଘରେ ପୁରେଇଲା। ଏଥିରେ ବାପ ମାର ଅସନ୍ତୁଷ୍ଟ ହେବାରୁ ସେମାନଙ୍କର ସ୍ଥାନ ହେଲା ବୃଦ୍ଧାଶ୍ରମରେ। ବାବା, ବୃଦ୍ଧାଶ୍ରମ। ତେଣୁ ସମାଜ ଆଉ ସମାଜ ସମ୍ବନ୍ଧରେ ତମେ ଆଉ କ'ଣ କହିବ? ଏଇ ହେଉଛି ଆମର ସମାଜ, ଏଇ ହେଉଛି ଆମର ସଂସାର। ସଂସାର ଗୋଟିଏ କେତେ ମନ୍ଦିର। ଏଠି ସମସ୍ତଙ୍କ ଭିତରେ ପ୍ରେମ, ସଦ୍ଭାବ, ସଦ୍ଭାବନା ସବୁ ରହିବା କଥା। ଆଉ ଆଧ୍ୟାତ୍ମିକତା ବିଷୟରେ ପଚାରୁଛ, ଆଜି କେତେ ଜଣ ଆଧ୍ୟାତ୍ମିକତାକୁ ଆସୁଛନ୍ତି? ଆପଣ ଅଷ୍ଟମ ପ୍ରହରୀ ଦେଖନ୍ତୁ, ଯୋଉଠିକି ଯାଆନ୍ତୁ, ଯୋଉଠି ନାମ ସଂକୀର୍ତ୍ତନ ସବୁ ହଉଛି, ସିଏ ଆଉ ନାମ ସଂକୀର୍ତ୍ତନର ସ୍ୱର।